ଟମାଟୋ 120, ଆଳୁ 18, ପିଆଜ 20, 25। ତେଲ ପକେଇଲ।
ଲେମ୍ବୁ କଟିଆ।
ଆଣିଥିଲା ଆଳୁ ଭର୍ତ୍ତା ଖାଇକି ପଡ଼ିକିନା, ପୁଅ ତ ସବୁ ଯାକ ଖାଇକିନା ପଳେଇଲା।
ବର୍ଷା 5ଟା ବେଳୁ ଆରମ୍ଭ ହେଇଗଲାଣି। କ'ଣ ଆଜି ସ୍କୁଲ ଯିବନି? ସିଏ ତାର କ'ଣ ଲୁଡୁ ଫୁଡୁ ବାହାର କଲାଣି। ଆଜି କ'ଣ ଯିବନି କି ସ୍କୁଲ? ଚାଲ ଯିବା, ଦେଖିବା ବର୍ଷା କେତେ ଜୋର ହେଉଛି।
ଦେଖିବା।
ଚାଲ। ବାପରେ ବାପ, ବଢ଼ିଆ ବର୍ଷା ହେଉଛି। ଅଟୋବାଲା କହିଲାଣି କ'ଣ ଆଜି କେହି ପିଲା ଯାଉନାହାନ୍ତି। ତମେ ଯିବ ନା ନାଇଁ?
ଆଜି କି ବାର?
ଆଜି ଶନିବାର।
କାଲି ରବିବାର ମଜା ପୁରା ହବ। କାଲି ଟ୍ୟୁସନ ଛୁଟି, ସ୍କୁଲ ବି ଛୁଟି। ଏଇଟା ଦେବ ମଝିରେ, ସେଇଟା ପକା ଦେ। ନା ନା, ତୁ ଆଇଲାରେ ଧୁମାଳ ବୁଢ଼ା ବୁଢ଼ୀ କି ସମାଳ।
ପାଣି ପିଇବା, ଛାଣି ପଇସା ନବା ଗଣି। ଆଉ କ'ଣ ସବୁ ଶିଖିଛ?
ପାଣି ଯାଇ ଛାଣିକି ପିଅନ୍ତି କହିବି।
ହଁ।
ସେଠି ସବୁ ଧୂଳି ମଇଳା ପଡ଼ିଥିବ।
ସେଇଠୁ
ଆମ ପେଟରେ ରୋଗ ହବ। ରୋଗ।
ରୋଗ କି କି ରୋଗ ହବ ଲିଟିଲ?
ଜାଣିନି, ତୁ ତ କିଛି ଜାଣିନୁ ଆଉ।
ଓଡ଼ିଆ ମାସ ଡାକିଦେଲ।
ଜାନୁଆରୀ ନା ଓଡ଼ିଆ ଜାନୁଆରୀ।
ଓଡ଼ିଆ ମାସ ବୈଶାଖ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଗୁନ, ଚୈତ୍ର। ତୁ ଦେଖ କେତେ ପାଣି। ଚାଲ ଚାଲ, ଡଙ୍ଗା କରି ନା ବସେଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଭାରତର ହିମାଚଳ ପ୍ରଦେଶ, ସେ ଉତ୍ତର ଭାରତରେ ପ୍ରବଳ ବର୍ଷା ହେଇ ବନ୍ୟା ହେଇ ଅନେକ କ୍ଷୟକ୍ଷତି କରିଛି। ତା ସହିତ ଭୂସ୍ଖଳନ ମଧ୍ୟ ହେଇଛି। ରାସ୍ତା ଫାସ୍ତା ଗୁଡ଼ା ସବୁ ନଷ୍ଟ ହୋଇଯାଇଛି ଅନେକ ଜାଗାରେ। ବର୍ଷା ଦିନେ ଏ ପାଣିରେ ଚୁବୁରୁ ଚୁବୁରୁ ହେଇ ଯିବାକୁ ଭାରି ଟିକେ ମଜା ଲାଗେ। ବଢ଼ିଆ ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ। ଆଉ ଇଏ ହେଉଛି ଲ୍ୟାଣ୍ଡସ୍କେପ୍ ଭ୍ୟୁ। ବଢ଼ିଆ ଲାଗୁଛି ପାଣିପାଗ ସହିତ, ଯେମିତି ଚାରିଆଡ଼େ ଅନ୍ଧାର, ଆକାଶ ପରିଷ୍କାର ନାହିଁ। ବହୁତ ଜୋର ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଚଲାବୁଲା ସକାଳୁ ସକାଳୁ ଏ ବର୍ଷାରେ ସଇଲା। ସକାଳୁ ତ ବଢ଼ିଆ ପାଣିପାଗ। ଦୋକାନ କ'ଣ ବନ୍ଦ ହେଲା? ଲୋକ ଆସୁନାହାନ୍ତି ଆଉ।
ଲୋକ ବର୍ଷାରେ କିଏ ଆସିବ? କାମ ଧନ୍ଦା ସବୁ ବନ୍ଦ। 200 ଗଲା କ୍ଷୀର ଏଇ ଘାସ ଲାଗିଥିଲା କୋଇଲା ଭଲ।
ଆଚ୍ଛା, ଚା ବିକ୍ରି ସଇଲାଣି ନା ନାଇଁ?
200 ଦେଇକିରି ଗଲୁ।
200 ଦେଇଗଲ?
ଆଉ ଏ 200 ଗଲା, କିଣିବାର ନାହିଁ।
ଆଉ ସେପଟେ ନନା ହରିଆ ବି ଦୋକାନ ଖୋଲିନାହାନ୍ତି ବା?
ନା, ମୁଁ ଗୋଟେ ଯଦି ଆଉ 20 ମିନିଟ୍ ଆଗରୁ ବର୍ଷା ହେଇଥାନ୍ତା, ଆସିବା ଆଗରୁ ମୁଁ ଆସିପାରିବି।
ଆସିନଥାନ୍ତ।
ମୁଁ ଆସିବା ପୂର୍ବରୁ ବର୍ଷା ହେଲା, ବର୍ଷା ବେକାରଟାରେ ଆସି ଆଞ୍ଚ ଲଗା, ଏଇ କ୍ଷୀର କର, ଚା କର, ଭଲ ମନ୍ଦ କର।
ଆଜି ବେପାର ନାହିଁ, ଘଟି ବସିବା କଥା। ଆଉ ଲୋକ ତ ଆସିବେନି, ଆଉ ଛାଣିକିରି ଲାଭ।
କିଏ ପାଖରେ ଆସିବ? ରବି ବସି କାମ ପଚରେ ପଚରେ ଡିଲର ଚାଉଳ ଆଇଛି, ଆଣି ଖାଇବା ଆଉ।
ଡିଲର ଚାଉଳ।
ଡିଲର କାଲି 2ଟା ଗାଡ଼ି ଚାଉଳ ଲଗେଇଛି, ଚାଉଳ ନେବି।
ହଁ।
ଆଜିରୁ ନାଳରେ ଯାଅ, ଦେଖ ଅଧିକ ପାଣି।
ତୁ ଓଦା ହଉଥିଲୁ ଯାଇ ନା କ'ଣ?
ନା, ମୁଁ ଓଦା ହେଇନି।
ଆଜି ଝରି ଲଗେଇଲାଣି, ଆଜି ବର୍ଷା ଟୋଟାଲି ଛାଡ଼ିବନି।
ଝରି କଣ?
ଝରି ଅର୍ଥ ବର୍ଷାଟା ସେମିତି ଲାଗି ରହିବ ଆଉ ବର୍ଷା ଛାଡ଼ିବନି, ତାକୁ କୁହନ୍ତି ଝରି।
ଥଣ୍ଡି ପାଣି।
ଥଣ୍ଡି ଥଣ୍ଡି ପାନି। ନାଇଁ, ଏ ଛତାଟା ହଉନି।
ଏଇ ଛତାଟା ହବ।
କ'ଣ? ନାଇଁ ନାଇଁ, ବଢ଼ିଆ ବଢ଼ିଆ, ସାତ ମେଘ ଏକାଠି ହେଇଛି। ଆଉ କେତେ ସମୟ ଅପେକ୍ଷା କରିବା? ଗାଧେଇ ପଡ଼ିବା ଆଉ। ସିଏ କ'ଣ, ସିଏ କ'ଣ?
ଗାଧେଇ ପଡ଼ିବା, ଗାଧେଇ। ବଢ଼ିଆ ବାह। ଯାହା ହଉ, ଆଜି ଝରି ବର୍ଷା ଲାଗି ରହିଛି। ଇଏ କ'ଣ?
ଆଉ ଘଣ୍ଟା ପରେ ବର୍ଷାଟା ଅଧିକା ହବ।
ଅଧିକା ହବ। ପାଣି କାଟୁଛ କ'ଣ? ବାଇଗଣ ତୋଳା ହେଲା? ବାଇଗଣ ସେତିକି ବାହାରିଛି। ବାଇଗଣ ଏ 2-3 କିଲୋ ନେବ ହାଟକୁ ନା କେତେ? 5-7 କିଲୋ ଖଣ୍ଡେ ନାଇଁ? ଯାହା କଳା ବାଇଗଣ, ଧଳା ବାଇଗଣ। କାଦୁଅରେ ଗୋଡ଼ ଗଳି ପଡ଼ୁଛି ଆଉ ନାଇଁ। ଯାହା ହଉ, ଯେଉଁ ଆମର ଏପଟେ କହନ୍ତି କେନାଲରେ ପାଣି ଆଇଲେ ବର୍ଷା ହେବ, ଆଉ ବଢ଼ିଆ ବର୍ଷା ହେଉଛି। ଏତିକି ବାଇଗଣ ତୋଳିଛନ୍ତି ଆଉ ଦାଦା। ଜହ୍ନି ବିଲେ ତ ଘାସ ପ୍ରବଳ, ଜହ୍ନି ଗଛ ଦେଖା ହଉନି। କିଲେ ଖଣ୍ଡେ ତୋଳ, ଦବ ମୋତେ।
ଉଣ୍ଡାଳିବାକୁ ପଡୁଛି ଆଉ।
ଆଉ ଉଣ୍ଡାଳିବନି ଆଉ କ'ଣ କେମିତି ହବ? ଆଜି ହାଟ ପାଇଁ ତୋଳିଲନି କି? ମାଲ ନାହିଁ। ଘାସରେ ପୁରା ଜହ୍ନି କିଆରି ଯେମିତି ନିବୁଜ ହେଇଯାଇଛି। ଯାହା ହଉ ନନା, ବର୍ଷାଟା ପୁରା 5ଟା ବେଳୁ ହେଉଛି ଆଉ।
ହଁ, ଚାଷୀଙ୍କ ମନକୁ ଭେଦେଇଛି ଆଉ।
ଭେଦେଇଛି। ହଁ।
ଚିପି ହଉନି।
ଚିପି ହଉନି କାହିଁକି? ପଥର ହେଇଗଲାଣି। 5ଟା 6ଟା ହେଇଗଲେ କିଲେ ହେଇଯିବ ଆଉ। ମୋର କିଲେ ଦରକାର ଆଉ। ବୁଢ଼ା ହେଇଯାଇଛି କେତେଟା ଆଉ ନାଇଁ। ଆଳୁ 2ଟା ପୋଡ଼ିବା ଆଉ। ବହୁତ ସାରା ଆଳୁ 2ଟା ପକେଇଲେଣି। ଦାଦା ଆସି ବସିଛନ୍ତି। ବର୍ଷାଟା ପୁଣି ଜୋର ପକେଇଲାଣି। ଏଇ ଜହ୍ନିଟା ପକେଇବୁ? ଜହ୍ନି ପୋଡ଼ା ଦାଦା ଭଲ ଲାଗେ ନା?
ଜହ୍ନି ଆଳୁ ଖାଲି ଯଦି ଭର୍ତ୍ତା କରିବ, ଜହ୍ନି ଖାଲି ଜହ୍ନି କରିବ। ଜହ୍ନି ଟିକେ ରାଗ ରାଗ କରିଦେବ। ବଢ଼ିଆ ଲାଗିବ। ଆଳୁ ପୋଡ଼ା ଟେଷ୍ଟ ଆସିବନି।
ଆଳୁ ନୁହଁ, ଆଳୁ ଅଲଗା, ଜହ୍ନି ଅଲଗା।
ହୁଁ।
ଜଳିଯିବ।
ଜଳିଯିବ।
ଅଙ୍ଗାର ନିଆଁ ଗୁଡ଼ାକ ଜଳିଯିବ, ପୋଡ଼ିଯିବନି, ସିଝିବନି, ପୋଡ଼ିଯିବ।
ସିଝିବନି।
ଚୋପା ପଡ଼ିଯିବ ସବୁ।
ହଉ।
ଆଉ କ'ଣ ଖାଇବେ ସକାଳୁ?
ଆଳୁ ଭଲ କିନି ଛଡ଼େଇବ ତା ଯେଉଁ ଚୋପା।
ଲେମ୍ବୁ କଟିଆ।
ତୁ ରସୁଣ ଛଡ଼ଉଛୁ? ଆଁ, ଗାଧେଇଛ ନା ନାଇଁ ଆଜି?
ନା।
ଗାଧେଇ ନାହାନ୍ତି?
ବର୍ଷାରେ ଓଦା, ତିନି ହଳ ଡ୍ରେସ୍ ବଦଳେଇ ସାରିଲାଣି।
ପିଆଜ ଟିକେ ପକାଅ, କଞ୍ଚା ଲଙ୍କା ପକେଇଲ, ସୋରିଷ ତେଲ। ଆ ଦେହରେ କ'ଣ ପଡ଼ିବ?
ରସୁଣ, ଲଙ୍କା।
ରସୁଣ, ଲଙ୍କା, ଲେମ୍ବୁ ପଡ଼ିବ ନା କ'ଣ?
ତେଲ।
ତେଲ।
ତମେ ଯଦି ଆମ୍ବିଳା ଖାଇବ ଟିକେ ପଡ଼ିବ।
ଦେଖିଲି ତାର କାକୁଡ଼ି ଖାଇଲାଣି। ଲୁଣ ପଡ଼ିଲା, ସୋରିଷ ତେଲ ପକେଇଲ।
ଆଳୁ ଭର୍ତ୍ତା ଖାଇବି।
ଆଳୁ ଭର୍ତ୍ତା ଖାଇବ? ତୋରି ପାଇଁ ହଉ ତ। ଆଉ କ'ଣ? ଆଳୁ ପୋଡ଼ା ଇଏ ଆଉ କ'ଣ କହନ୍ତି? ଆଳୁ ପୋଡ଼ା।
ଟିକେ ପକା, ଲୁଣିଆ ଲାଗିବ।
ଆଳୁ ପୋଡ଼ା ଆଗରୁ ଖାଇଛୁ?
ଆଳୁ ଭର୍ତ୍ତା ଖାଇଛି।
ଆଳୁ ଭର୍ତ୍ତା ଖାଇଛୁ ଯେଉଁ ସିଝା ନା ଆଳୁ ପୋଡ଼ା ଖାଇନୁ?
ଆଳୁ ପୋଡ଼ା କେମିତି ଲାଗିବ?
ଇଏ ମାମା ଏଇଖିଣା ଚକଟି ଦେବ, ଆମେ ତିନି ଜଣ ଖାଇବା।
ଆଗେ ସେଇଟାକୁ ଆଉ ଏଇଟାକୁ।
ଆଚ୍ଛା, ତମେ ବର୍ଷାରେ ପଖାଳ ଖାଇବ? ହଁ, ପଖାଳ ଖାଇବନି?
ଓଳି ଓଳି ଖା।
ନା ଖାଲି ଆଳୁ ଭର୍ତ୍ତା ଖାଇବ? ହାତ ସବୁ ଧୋଇଲ? ପଖାଳ ଖାଇବ? ହଉ। ରାଗ ହେଇଛି ନା କ'ଣ? ଆଳୁ ପୋଡ଼ାଟା କେମିତି ଲାଗୁଛି କହ? ହଁ, ମସ୍ତ। ଆଳୁ ପୋଡ଼ା ଆଗରୁ ବୋଧେ ଖାଇନଥିଲୁ? ନାଇଁ, ସେ ଖାଇନି ଆଳୁ, ସତରେ ଖାଇନି ନାଇଁ? ଲିଟିଲ୍, ତମେ ଖାଇକି ଦେଖ। ପିଲାମାନେ ଆଳୁ ପୋଡ଼ା ଖାଇନାହାନ୍ତି। କେମିତି ଲାଗୁଛି?
ସେ ଆଳୁ ତ ଖାଇନି, ଆଉ କ'ଣ କରିବି? ଇଏ ତାର ଆଳୁ ଖାଇନି।
ପୁଅ ଆମର ଆଳୁ ଖାଇବେ।
ମସ୍ତ ଲାଗୁଛି ନା?
ଆଉ ଜହ୍ନିଟା ଚକଟା ହେଉଛି ଦେଖେ, ଜହ୍ନିଟା ବି ପୋଡ଼ା ହେଇଛି। ପୋଟଳ, ଜହ୍ନି, କଲରା, ସାରୁ ସବୁ ପୋଡ଼ା ହୁଏ। ସାରୁ ସିଝା ହୁଏ। ଆଁ?
କଲରା ପୋଡ଼ାଟା ଭଲ।
କଲରା ପୋଡ଼ାଟା ବଢ଼ିଆ ଲାଗେ।
ବଢ଼ିଆ ଲାଗିବ।
ହୁଁ।
ଲାଗିବ ପିତା।
ପିତା ଲାଗିବ ଜହ୍ନି। ଆଉ ପିତା ଖାଇଲେ ଭଲ ନା। ଧର ଟିକେ ଚାଖିଲ ଟିକେ ଜହ୍ନିଟା କେମିତି ଲାଗେ? ଆଁ?
ଇଏ ଚାଇନିଜ ଖାଦ୍ୟ ଭଳିଆ ଦେଖାଯାଉଛି ନା କ'ଣ?
କଙ୍କଡ଼ା ପୋଡ଼ା ଭଳିଆ।
କଙ୍କଡ଼ା ପୋଡ଼ା ହବ।
କଙ୍କଡ଼ା ପୋଡ଼ା ଭଳିଆ ଦେଖାଯାଉଛି।
ଝିଅ, ଟିକେ ଦେଖିଲୁ, ଲୁଣିଆ ହେଇଛି।
ପାଣି ତ ବେଶୀ ହେଇଯାଇଛି, କଇଁଚ ରହୁଛି, ଦି ଚାରିଟା ନେଇ।
କଇଁଛ ଆଣି କ'ଣ କରିବ?
ଖେଳିବ ଆଉ।
କଇଁଚ ରହୁଛି।
ହଁ, ଗଡ଼ିଆରେ କଇଁଛ ଅଛନ୍ତି।
ତମେ ଯୋଉଟା ଛାଡ଼ିଥିଲ ନେଇ ଗଡ଼ିଆ।
କେମିତିଆ ଲାଗୁଛି ଜହ୍ନିଟା? ମସ୍ତ ହେଇଛି। ଏଇ ଝିଅକୁ ଭଲ ଲାଗିଲାଣି ଜହ୍ନିଟା।
ମୁଁ ଖାଇଦେବି।
ସେ ତାର ଆଳୁ ସବୁ ଖାଇଲାଣି।
ଖାବେ।
ଇଏ ଆମର ପୋଟଳ ମସଲା ହେଇଛି, କାକୁଡ଼ି ଆଉ ଇଏ ପୋଡ଼ାପୋଡ଼ି ଜିନିଷ। ଆଉ ଏ ପଖାଳ ଖାଇବା ଏଇଖିଣା ପିଲାଙ୍କ ସାଙ୍ଗରେ। ତମେ ପଖାଳ ଖାଉନା? ଲେମ୍ବୁ ଟିକେ ଧନ ଆଦିରେ ଚୁପୁଡ଼ି ଦେଲ ଭାତରେ।
ହାତରେ ହବନି, ଚୁପୁଡ଼ିବା।
ତା ହାତରେ ହବନି, ତାର ବଳ ନାହିଁ ବା।
ସେତିକି, ସେତିକି, ସେତିକି।
ହୁଁ।
ମତେ ଥାଉ।
ସେତିକି ଥାଉ। ରସୁଣ ଗୋଟା ଯଦି ଭାତରେ ଯଦି ଚକଡ଼ା ନ ହେବ, ଆଉ ସେ ତାର ସ୍ୱାଦ କେମିତି ବାହାରିବ? ଧନ, ଭାତ ଖାଇବୁନୁ?
ଆଳୁ ଭର୍ତ୍ତା ମୁଁ ଥରେ।
ଆଳୁ ଭର୍ତ୍ତା ସବୁ ସରେଇ ଦେବୁ? ହଉ।
ସରେଇ ସାରିଲାଣି।
ଜହ୍ନିଟା ଟେଷ୍ଟ କରିବ।
ଆଳୁ ଭର୍ତ୍ତା କେହି ଖାଇପାରିବେ? ଏ ଆଳୁ ଭର୍ତ୍ତା ମୋର।
ସବୁ ତୋର। ଆମ ଟିକେ ଦେ।
ଦେ ଟିକେ।
ଆମ ଟିକେ ଦେ। ତାର ଆଳୁ ଭର୍ତ୍ତା ସବୁ ଖାଇଲାଣି। ହଁ ଭାଇ, ବଢ଼ିଆ ହେଇଛି। ସେ କାକୁଡ଼ି ନଗେଇ ଖାଉଛି। କାକୁଡ଼ି କେମିତି ଖାଉଛୁ ଷ୍ଟାଇଲ୍ କରି? ଆଉ ଦୁଇଟା ଖଣ୍ଡେ ଗୁପଚୁପ କରିଦେବା କି?
ମୁଁ କେବେ
ଆଉ ମାଆକୁ କହିଥିଲେ ଆଉ ଦୁଇଟା ଖଣ୍ଡେ ପୋଡ଼ି ଦେଇଥାନ୍ତା। ଦୁଇଟା କ'ଣ ଆଳୁ ହବ?
ଖାଇସାରିଲେ କହିବ ଆଉ
ଆଉ କ'ଣ ଚୁଲିରେ ନିଆଁ ଅଛି? ଏ ଜହ୍ନିଟା ବି ଭଲ ଲାଗୁଛି।
କାହାକୁ ଦବନି ଆଳୁ।
ଏଇଟା ନର୍ଥ କୋରିଆ ନହେଲେ ଚାଇନା ଭଳିଆ, ଜାପାନ ଭଳିଆ ଖାଦ୍ୟ ଦେଖାଯାଉଛି।
ମାନେ ଏଡ଼ିକି ଏଡ଼ିକି ଜହ୍ନି ଯୋଉ ନୁହଁ, କଷି ଜହ୍ନି, ସେ ପୁରା ମିଳେଇଛ।
କଞ୍ଚା କଞ୍ଚା।
ଇଏ ଟିକେ ପାକଳ ହେଇଗଲାଣି ନା, ସେଥିପାଇଁ ସେ ଚକଟ।
ଏ ହୁଣ୍ଡା ନାହାର ସେ ଉଣ୍ଡାଳି ଉଣ୍ଡାଳି ମୁଁ କହିଲି କିଲେ ଖଣ୍ଡେ ଦେ। ତୁ ଦବୁନି ତାକୁ? ଏ ଦେ ଦେ, ଟିକେ ଦେ। ହଁ।
ହାତ ଘୋଡ଼େଇ ଦଉଛି।
ହଁ, ଏ ତାକୁ ଦେ, ତୋ ଭଉଣୀ ବା।
ନା।
ଦେ ଦେ ଦେ।
ये मेरी है।
କ'ଣ?
ये मेरी आलू पता है।
ହିନ୍ଦୀରେ କହୁଛି। ଜଣେ ଜଣେ ପିଲା ଆଳୁ ଖାଆନ୍ତି ବା, ଖାଲି ଆଳୁ। ମୋର ଗୋଟେ ସାଙ୍ଗ ଥିଲା, ସେ ଖାଲି ଆଳୁର ବିଭିନ୍ନ ଆଇଟମ୍ ଖାଇବ। ତା ଘରୁ ବି ଅଫିସକୁ ଟିଫିନ୍ ନେଇ ଆସିଥିବ, ସେଇ ତା ସ୍ତ୍ରୀ ତାର ସେଇ ଆଳୁ ଦମ ନହେଲେ ଆଳୁ ଝୋଳ କରିକି ଦେଇଦେବ।
ଝିଅ ଆମର ଆଳୁ ଚପରୁ ବା ଆଳୁ ବାହାର କରି ଖାଏ କଷା।
ଆମେ ଆଣିଥିଲୁ ଆଳୁ ଭର୍ତ୍ତା ଖାଇବା ପାଇଁ ପଡ଼ିକିନା, ପୁଅ ତ ସବୁ ଯାକ ଖାଇକିନା ପଳେଇଲା।
ହଉ, ପୁଅ ତ ଖାଇଲା, ଆଉ କ'ଣ ଅସୁବିଧା କ'ଣ? ଯା, ଜୁବୁଲି ଆମର ବର୍ତ୍ତମାନ ଲୁଡୁ ପକେଇଲାଣି।
ଜୁବୁଲି ତାର ମାମା ମା ଝିଅ ପକେଇ ଦେଇଛନ୍ତି।
ହଉ, ସମୟ ସାଙ୍ଗମାନେ 4ଟା ବାଜିଗଲାଣି। ମୂଷଳ ଧାରାରେ ବର୍ଷା ହେଉଛି। ଦୋକାନ ବଜାର ଆଜି ଚାରିଆଡ଼େ ବନ୍ଦ, କାଁ ଭାଁ ଦୋକାନ ଖୋଲିଛି। ଲୋକଙ୍କର ଚଳପ୍ରଚଳ ସେମିତି ବେଶୀ ନାହିଁ। ଏବେ ଟିକେ ବର୍ଷା କମିଛି, ହାଟ ଟିକେ କରିକିରି ଯିବା। ଆଜି ଗାଁ ହାଟ ଲାଗିଛି। ଦେଖନ୍ତୁ, ଚାରିଆଡ଼େ ବର୍ଷା ପାଣି। କାଁ ଭାଁ କେଉଁଠି ଦୋକାନ ଗୋଟେ ଗୋଟେ ଖୋଲିଛି। ଆଳୁ, ପିଆଜ ଏସବୁ ପନିପରିବା ନେଇକିରି ଯିବା। ଆଉ ପୋଟଳ ତ ଘରେ ଅଛି, ଅଲଗା କ'ଣ ପରିବା ଟିକେ ନେବା। ହୁଣ୍ଡା ବା କତୁରୁ ତ ଜହ୍ନି ନେଇ ଆସିଥିଲି। ଏପଟେ ପୁରା ପାଣି ହାଟରେ। ହାଟ ବିଲେ ହାଟରେ ବାଲି ସବୁ ପଡ଼ିଛି, ନହେଲେ ପଶି ନଥାନ୍ତା। ଏଠି ପାଣି ଜମିଯାଏ ଆଉ ହାଟ ଟୋଟାଲ କରିହେବନି। ଲୋକ ଦେଖୁଛନ୍ତି ବେଶୀ ନାହାନ୍ତି। ଆଉ ବର୍ଷା ଯଦି ଟିକେ ଛାଡ଼ିଯାଏ, ତାହେଲେ ଲୋକ ସଂଖ୍ୟା ବଢ଼ିବ। ଆଉ ଆଳୁ 3 କିଲୋ ଖଣ୍ଡେ ଦିଅ। ପିଆଜ କେତେ ଲେଖା ଅଛି ନନା? ଆଚ୍ଛା, ଇଏ ଛୋଟ 20, ବଡ଼ 25। ଆଳୁ? ଆଳୁ 17ରୁ 18 ହେଇଯାଇଛି। ଯାହା ବାଲିଟା ପଡ଼ିଗଲା ଟିକେ ଭଲ, ନହେଲେ ବସି ନଥାନ୍ତା। ହଁ, ଜଡ଼ି ଯାଉ ପଛେ ଭଲ, ନହେଲେ କାଦୁଅରେ କ'ଣ ଆ ଦେହରେ ହାଟ କି ହାଟ ହେଇଥାନ୍ତା। ଟମାଟର?
120, ଭଲ ରେଟ୍ ଅଛି। ଟମାଟର କ'ଣ ନ ପକେଇଲେ ହେବନି ନା? ଟମାଟରକୁ ନେଇ କ'ଣ ତରକାରୀ ହେଇପାରିବନି?
ସମସ୍ତେ ଅଭ୍ୟାସ।
ଏ ଆଳୁ, ପିଆଜ, ଏ ରସୁଣ, ଅଦା ଏସବୁ ନହେଲେ ନ ହୁଏ ନାଇଁ କ'ଣ?
ଅଦା କ'ଣ କମ୍ ଅଛି?
ହଁ।
ଅଦା 300 ବା।
ଯା ଅଦା ଆମର ବାଡ଼ିରେ ହେଇଥିଲା। ଆମର ଏଇନା ଅଦା କିଣାକିଣି ନାହିଁ। ବର୍ଷ ସାରା ଆମର ଅଦା କିଣା ହୁଏ ନା। ହେଇଗଲା ଆଳୁ ପିଆଜ। କେତେ ଟଙ୍କା ହେଲା ଇଏ? 10 ଟଙ୍କା। ଆପଣଙ୍କ ଗଛ ଦିଅ।
ଗୋଟେ ବ୍ୟାଗ।
ହଁ, ସବୁ ବାଛି ଦେଇଛ ଆଉ କ'ଣ? ଗଛରେ କିନା ଜୋର ଫଳୁଛି ନା କ'ଣ?
ନାଇଁ, ଆମ ଗଛ।
ଆଉ?
ନାଇଁ, ଅନ୍ୟ ଗଛରୁ ଆଣିବା କଥା।
ଆଚ୍ଛା, କଲରା 60। ପୋଟଳ ଆଜି କେତେ?
ପୋଟଳ 60 ଟଙ୍କା। 60 ଟଙ୍କାରୁ ଆମ ପୋଟଳ କମେଇବି।
ଆଚ୍ଛା, ଦେଶୀ?
ହଁ।
ଆଉ ଇଏ ଝୁଡ଼ଙ୍ଗ?
60 ଟଙ୍କା ବା।
ଅଧ କିଲିଆ ଦଉନା ଗୋଟେ ଦିଅ, ଭାଜିବା ନେଇ। ଆଉ ତ କିଛି ତ ପରିବା ନାହିଁ ଘରେ।
କଥା ଶୁଣୁ, ଏପଟୁ ସମାଳ ପିଲାଟା ବୁଝିଲୁ।
କଲରା ଅଧ କିଲୋ ଦିଅ ନନା। ଆଜି ଜହ୍ନି ଆଉ ବାଇଗଣ ଫାଇଗଣ କେତେ? ତାମାନେ 60 70 ରେଟ୍ ଆଜି ସବୁ। ଆଉ ଜହ୍ନି ବା ହୁଣ୍ଡା ବାଟରୁ ଆଣିଛି। ଆଉ ଜହ୍ନି କ'ଣ ବା? ସଜନା ଛୁଇଁ କେତେ ରେ? କିଲୋ 50। ଆଉ ଦେଲୁ, ବାଛିକି ଦେଲୁ।
କେତେ ନେବେ?
ଦଉନା, କିଲେ ଖଣ୍ଡେ ବାଛିକି ଦିଅ। ସଜନା ଛୁଇଁ ପ୍ରବଳ ଆଜି ହାଟରେ। ତମେ ଯେମିତି ଗୋଟେ ଦ୍ୱୀପରେ ବସିଲା ଭଳିଆ ଲାଗୁଛି, ଚାରିପଟ ପାଣି, ଏଇ ଜାଗାଟା ଶୁଖିଲା ଅଛି ଆଉ ନା କ'ଣ? ବାଲି ଦୁଇଟା ପକେଇ ଦେଇଛନ୍ତି ବୋଲି ଆଜି ବସି ପାରୁଛ।
ବାଲି ପକେଇଲେ ହବ? ବାଲି ପକେଇଲେ ଚାରିଆଡ଼େ ପାଣି ଆଉ ଭାସୁଛି।
ଆଉ ନହେଲେ କାଦୁଅ ଯୋଉ ହେଇଥାନ୍ତା, ଆଉ କ'ଣ ଆଜି ହାଟ ହେଇଥାନ୍ତା? ଟମାଟୋ 120, ଆଳୁ 18, ପିଆଜ 20 25, ପୋଟଳ 50 60, ବାଇଗଣ 50 60, କଲରା 50 60, କ୍ୱାଲିଟି ନେଇ ସଜନା ଛୁଇଁ 50, ଆଉ ଅନ୍ୟାନ୍ୟ ପରିବା ସବୁ ସେଇ 40 50 60 70 ଏମିତି ରହିଛି। ହାଟ ସଉଦା ସଇଲା, ଯିବା ଘରକୁ। ଲଘୁଚାପ ଜନିତ ପ୍ରବଳ ବର୍ଷା ଚାରିଆଡ଼େ ହେଉଛି। କିଛି କିଛି ଜାଗାରେ ଜଳମୟ ମଧ୍ୟ ହୋଇଗଲାଣି। ଗାଁ ଗଣ୍ଡାରେ ଟିକେ ଡ୍ରେନେଜ୍ର ସୁବିଧା ଭଲ ଅଛି ବୋଲି ଆମର ପାଣି ଗୁଡ଼ିକ ଏପଟେ ବେଶୀ ଜମୁନାହିଁ। ଚାଷବାସ କାମ ପାଇଁ ଅତ୍ୟନ୍ତ ଉତ୍ତମ। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।